ଦୁର୍ଗାପୂଜା ପାଇଁ ରାଜଧାନୀରେ ଭିଡ଼କୁ ନଜରରେ ରଖି ଅପରାହ୍ନ 2ଟା ପରେ ଆମ ବସ୍ ଚଳାଚଳ ବନ୍ଦ କରାଯିବ। ଉଭୟ କଟକ ଏବଂ ଭୁବନେଶ୍ୱରରେ ସମସ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଦଶହରା ଭସାଣି ଯାଏଁ କଟକଣା ଜାରି ରହିବା ନେଇ କ୍ରୁଟ୍ ବା କ୍ୟାପିଟାଲ ରିଜର୍ଭ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ଜାରି କରାଯାଇଛି। ପୂଜା ମଣ୍ଡପ ପାଇଁ ସମସ୍ତ ମୁଖ୍ୟ ରାସ୍ତାରେ ଭିଡ଼ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କ୍ରୁଟ୍କୁ ବସ୍ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜାରେ ଟ୍ରାଫିକ୍ ଯନ୍ତ୍ରଣାରେ ଘାଣ୍ଟି ହେଲେଣି ରାଜଧାନୀବାସୀ। ସପ୍ତମୀ ସନ୍ଧ୍ୟାରେ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଘରୁ ବାହାରିଥିବା ଶ୍ରଦ୍ଧାଳୁ ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହେଲେ। ଅବଶ୍ୟ ଭାରୀ ଯାନରେ କଟକଣା ଯୋଗୁଁ 16 ନମ୍ବର ଏନ୍ଏଚ୍ରେ ଭିଡ଼ କମିଥିଲା, କିନ୍ତୁ କଟକ ରୋଡ ଜନପଥରେ ଟ୍ରାଫିକ୍ ପରିଚାଳନାରେ ପୁଲିସ ବେହାଲ ହୋଇଥିଲା। କିଛି ରଣନୀତି କାମ ଦେଇନଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଭିଡ଼ରେ ଫସିଥିଲେ ଶ୍ରଦ୍ଧାଳୁ। ରସୁଲଗଡ଼ରୁ ବମିଖାଲ ଅଧ କିଲୋମିଟର ପାର କରିବାକୁ ଅଧଘଣ୍ଟା ଲାଗୁଥିଲା। ଜନପଥରେ ବି କାର, ବାଇକ୍ର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।